ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ କରେଣ୍ଟ ଆଫେୟାର୍ସ ରିଲେଟେଡ଼୍ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ନେଇ ଆସିଛି, ଯେଉଁଥିରେ କି କିଛି ବ୍ୟାଙ୍କସ୍, ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଏବଂ କିଛି ଇମ୍ପୋର୍ଟାଣ୍ଟ ଆପ୍ଲିକେସନର ବର୍ତ୍ତମାନ ନୂଆ ଚେୟାରମ୍ୟାନ୍, ମ୍ୟାନେଜିଂ ଡାଇରେକ୍ଟର ବା ସିଇଓ କିଏ ଅଛନ୍ତି, ଏହା ଉପରେ ଏକ ଲାଟେଷ୍ଟ କରେଣ୍ଟ ଆଫେୟାର ଭିଡ଼ିଓ ମୁଁ ନେଇ ଆସିଛି। ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକିନା ଆପଣଙ୍କୁ ସପୋଜ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ପଚାରିଦେବ, ୟୁଟ୍ୟୁବ୍ର ନୂଆ ସିଇଓ କିଏ ଅଛନ୍ତି ବା ସେବିର ନୂଆ ଚେୟାରମ୍ୟାନ୍ କିଏ ଅଛନ୍ତି, ଏଇ ଟାଇପ୍ର ଗୋଟେ ଦୁଇଟା କୋଶ୍ଚିନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆସୁଛି। ଠିକ୍ ଅଛି, ଧ୍ୟାନ ଦେଇକି ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିବେ, ବହୁତ ସାରା କୋଶ୍ଚିନ୍ ଆପଣ କଭର କରିପାରିବେ। ଯଦି ଆପଣ ଏଇ ଭିଡ଼ିଓର ପିଡିଏଫ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରକାଶ ଜିକେ ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ଜାଣିଛନ୍ତି। ଲିଙ୍କରେ ଜଏନ୍ କରିବେ, ପିଡିଏଫ୍ ପାଇବେ। ଠିକ୍ ଅଛି, ଦେଖିବା ଚାଲନ୍ତୁ ପ୍ରଥମ କୋଶ୍ଚିନ୍ରୁ। Who has become the new Chief Executive Officer, CEO of Paytm Payment Bank? ଆପଣମାନେ ଫଟୋ ଦେଖିପାରୁଥିବେ। ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ନୂଆ ସିଇଓ କିଏ ଅଛନ୍ତି? Option B is correct answer, Surinder Chawla. Surinder Chawla ହେଉଛନ୍ତି ନୂଆ ସିଇଓ କାହାର? ପେଟିଏମ୍ ପେମେଣ୍ଟ ବ୍ୟାଙ୍କର। ସ୍ଥାପିତ କେବେ ହୋଇଥିଲା? 28 ନଭେମ୍ବର 2017ରେ ସ୍ଥାପିତ ହୋଇଥିଲା ଆମର ପେଟିଏମ୍ ପେମେଣ୍ଟ ବ୍ୟାଙ୍କ। ଫାଉଣ୍ଡର ଥିଲେ କିଏ? ନୋଟ୍ ଡାଉନ୍ କରନ୍ତୁ, ଏଗୁଡ଼ା ସବୁ ଏକ୍ସଟ୍ରା କୋଶ୍ଚିନ୍। ଠିକ୍ ଅଛି, ଫାଉଣ୍ଡର ହେଉଛନ୍ତି ଆମର ବିଜୟ ଶେଖର ଶର୍ମା। ବିଜୟ ଶେଖର ଶର୍ମା, ନୋଟ୍ ଡାଉନ୍ କରିବେ। ହେଡ଼କ୍ୱାର୍ଟର ହେଉଛି ଆମର ନୋଇଡ଼ା, ଉତ୍ତରପ୍ରଦେଶ। Paytm payment bank clear. ଏବେ ଆମେ କିଛି ବ୍ୟାଙ୍କ ଦେଖିବା, ଠିକ୍ ଅଛି, ଯାହାର ବର୍ତ୍ତମାନ ନୂଆ ସିଇଓ ବା ଏମ୍ଡି ଅଛନ୍ତି। ଏକ୍ସିସ୍ ବ୍ୟାଙ୍କର ବର୍ତ୍ତମାନ ସିଇଓ ଏମ୍ଡି କିଏ ଅଛନ୍ତି? ଅମିତାଭ ଚୌଧୁରୀ। ବନ୍ଧନ ବ୍ୟାଙ୍କ, ବନ୍ଧନ ବ୍ୟାଙ୍କର କିଏ ଅଛନ୍ତି? ଚନ୍ଦ୍ରଶେଖର ଘୋଷ। କୋଟକ ମହିନ୍ଦ୍ରା ବ୍ୟାଙ୍କର ବର୍ତ୍ତମାନ ଏମ୍ଡି ସିଇଓ ଅଛନ୍ତି ଅଶୋକ ଭସ୍ୱାନୀ। ଠିକ୍ ଅଛି, ସିଇଓ ହେଉଛି ଆମର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଏମ୍ଡି ହେଉଛି ମ୍ୟାନେଜିଂ ଡାଇରେକ୍ଟର, ମନେ ରଖିବେ। ନେକ୍ସଟ ହେଉଛି ଇଣ୍ଡସଇଣ୍ଡ ବ୍ୟାଙ୍କର ସିଇଓ କିଏ ଅଛନ୍ତି? ସୁମନ୍ତ କାଠପାଲିଆ, ଇଣ୍ଡସଇଣ୍ଡ ବ୍ୟାଙ୍କର। ଆଇସିସିଆଇ ବ୍ୟାଙ୍କ, ଆଇସିଆଇସିଆଇ କ'ଣ? Industrial Credit Investment Corporation of India, ଯେଉଁଟାକି ହେଉଛି ଆମର ଆଇସିଆଇସିଆଇ ବ୍ୟାଙ୍କ। ବର୍ତ୍ତମାନ ତାର ଏମ୍ଡି ସିଇଓ କିଏ ଅଛନ୍ତି? ସନ୍ଦୀପ ବାକ୍ସି। ବହୁତ ଟାଇମ୍ ହେଲା ଅଛନ୍ତି, ପାଖାପାଖି 2018ରୁ ଅଛନ୍ତି। ଠିକ୍ ଅଛି, ଏଇଟା ଆପଣମାନେ ଜାଣିବା ନିହାତି ଦରକାର। ଆପଣଙ୍କୁ ସପୋଜ କୋଶ୍ଚିନ୍ରେ ପଚାରିଦେବ, ବନ୍ଧନ ବ୍ୟାଙ୍କର ବର୍ତ୍ତମାନ ଏମ୍ଡି ସିଇଓ କିଏ ଅଛନ୍ତି, ଏଇଟା ଆପଣ ଦେଖିବା ଦରକାର। କାହିଁକିନା ଆପଣ ହିଷ୍ଟ୍ରି, ଜିଓଗ୍ରାଫି, ଠିକ୍ ଅଛି, ଜେନେରାଲ ନଲେଜ ଉପରେ ପ୍ରିପେୟାର ହେଉଥିବେ, କିନ୍ତୁ ଗୋଟେ ଦୁଇ ମାର୍କ ଏଇ ଟାଇପ୍ର କୋଶ୍ଚିନ୍ ପଚାରି ଦେଉଥିବ। ସେଥିପାଇଁ ଏଇସବୁ କୋଶ୍ଚିନ୍ ବି ପ୍ରିପେୟାର ହେବା ଜରୁରୀ। ଏଚଡିଏଫସି ବ୍ୟାଙ୍କର ସିଇଓ କିଏ ଅଛନ୍ତି? ଶଶିଧର ଜଗଦୀଶନ। ୟେସ୍ ବ୍ୟାଙ୍କ, ୟେସ୍ ବ୍ୟାଙ୍କ ଯେଉଁଟା ଆମେ ଫୋନ୍ପେ, ଗୁଗୁଲ୍ ପେ ୟୁଜ୍ କରୁଛେ, ତାର ଯେଉଁ ବ୍ୟାଙ୍କଟା ରହୁଛି, ସେଇଟା ଆମର ପ୍ରାୟ ରହୁଛି ୟେସ୍ ବ୍ୟାଙ୍କ। ୟେସ୍ ବ୍ୟାଙ୍କର କିଏ ଅଛନ୍ତି MD CEO? Prashant Kumar. India post payment bank, IPPB, full form ଗୁଡ଼ା ନୋଟ୍ ଡାଉନ୍ କରି ରଖିବେ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର କିଏ ଅଛନ୍ତି ଏମ୍ଡି ସିଇଓ? ଜେ ଭେଙ୍କଟ ରାମୁ। ନେକ୍ସଟ ହେଉଛି ଆମର ଜାମ୍ମୁ ଆଣ୍ଡ କାଶ୍ମୀର ବ୍ୟାଙ୍କ। ଜାମ୍ମୁ ଆଣ୍ଡ କାଶ୍ମୀର ବ୍ୟାଙ୍କର ଏମ୍ଡି ସିଇଓ ଅଛନ୍ତି ବଳଦେବ ପ୍ରକାଶ। ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଅଫ୍ ଭାରତୀୟ ମହିଳା ବ୍ୟାଙ୍କ। ଭାରତୀୟ ମହିଳା ବ୍ୟାଙ୍କ ଆମର କ'ଣ? ବିଏମ୍ବି। ଭାରତୀୟ ମହିଳା ବ୍ୟାଙ୍କର ବର୍ତ୍ତମାନ ଏକ୍ଜିକ୍ୟୁଟିଭ ଡିରେକ୍ଟର ଅଛନ୍ତି ଏସ୍ ଏମ୍ ସ୍ୱାତି। ମନେ ରହିଲା? 10ଟି ଇମ୍ପୋର୍ଟାଣ୍ଟ ବ୍ୟାଙ୍କ ମୁଁ ନେଇ ଆସିଛି। ଏଇଟା ପ୍ରାୟତଃ ଏକ୍ଜାମରେ ପଚାରି ଦେଉଛି କୋଶ୍ଚିନ୍। ଠିକ୍ ଅଛି, କ୍ଲିଅର? ଏମ୍ଡି ସିଇଓ ଉପରେ 10ଟି କୋଶ୍ଚିନ୍ କ୍ଲିଅର ହେଇଗଲେ। ନେକ୍ସଟ ଦେଖିବା। ନେକ୍ସଟ ହେଉଛି, recently who is appointed new managing director and chief executive officer of IDBI Bank? IDBI Bank ଆମର କ'ଣ? Industrial Development Bank of India, IDBI Bank. ବର୍ତ୍ତମାନ ତାର କିଏ ରିସେଣ୍ଟଲି ଆପଏଣ୍ଟମେଣ୍ଟ ହୋଇଛନ୍ତି ନୂଆ ଏମ୍ଡି? ଠିକ୍ ଅଛି, Option A is correct answer, Rakesh Sharma ହେଉଛନ୍ତି ନୂଆ ଏମ୍ଡି ସିଇଓ କାହାର? ଆଇଡିବିଆଇ ବ୍ୟାଙ୍କର। ସ୍ଥାପିତ କେବେ ହୋଇଥିଲା? 1 ଜୁଲାଇ 1964ରେ ସ୍ଥାପିତ ହୋଇଥିଲା। 1 ଜୁଲାଇ 1964ରେ ସ୍ଥାପିତ ହୋଇଥିଲା। ହେଡ଼କ୍ୱାର୍ଟର ହେଉଛି ଆମର ମୁମ୍ବାଇ, ମହାରାଷ୍ଟ୍ର। ଚେୟାରମ୍ୟାନ୍ ବର୍ତ୍ତମାନ ଅଛନ୍ତି ଆଇଡିବିଆଇ ବ୍ୟାଙ୍କର କିଏ? ମିଷ୍ଟର କୁମାର। ଠିକ୍ ଅଛି, ମିଷ୍ଟର କୁମାର ଅଛନ୍ତି ଚେୟାରମ୍ୟାନ୍ ଆମର। ଏମ୍ଡି ଆଉ ସିଇଓ ଅଛନ୍ତି କିଏ? ରାକେଶ ଶର୍ମା। କ୍ଲିଅର? ଅପସନ୍ ବିରେ ଆପଣମାନେ ଦେଖୁଛନ୍ତି ଏସ୍ ରମଣ। ଏସ୍ ରମଣ କିଏ? ଏସ୍ ରମଣ ହେଉଛନ୍ତି ଆମର ଏମ୍ଡି Sorry, chairman of SIDBI. SIDBI କ'ଣ? SIDBI ହେଉଛି ଆମର Small Industries Development Bank of India. SIDBIର chairman ହେଉଛନ୍ତି ଆମର କିଏ? ଏସ୍ ରମଣ। ଜାଣିପାରିଲେ? ଅପସନ୍ ସିରେ ଦେଖୁଛନ୍ତି ଆପଣ ଏ କେ ଗୋଏଲ। ଏ କେ ଗୋଏଲ ହେଉଛନ୍ତି ଆମର ଚେୟାରମ୍ୟାନ୍ କାହାର? IBA। IBA ହେଉଛି ଆମର ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍। IBAର ଚେୟାରମ୍ୟାନ୍ ହେଉଛନ୍ତି କିଏ? ଏ କେ ଗୋଏଲ। କ୍ଲିଅର? ରାକେଶ ଶର୍ମା ହେଉଛନ୍ତି MD CEO କାହାର? IDBI ବ୍ୟାଙ୍କର। ଏସ୍ ରମନ ହେଉଛନ୍ତି ଚେୟାରପର୍ସନ୍ କାହାର? କହିଲି ଆପଣମାନଙ୍କୁ, SIDBIର। ଏ କେ ଗୋଏଲ ହେଉଛନ୍ତି IBA, Indian bank ଆସୋସିଏସନ୍ର chairman. Clear? Very very important question. Next question ହେଉଛି, who is the new CMD, chairman and managing director of ONGC? ONGC କ'ଣ? Oil and Natural Gas Corporation, ଯେଉଁଟାକି ହେଉଛି ଆମର ONGC। Very very important question. Full form ଗୁଡ଼ା ବି ପଚାରି ଦେଉଛି। ONGCର ନୂଆ ଚେୟାରମ୍ୟାନ୍ ବା ମ୍ୟାନେଜିଂ ଡାଇରେକ୍ଟର କିଏ ଅଛନ୍ତି? Option A is right answer. Arun Kumar Singh ହେଉଛନ୍ତି ନୂଆ ଚେୟାରମ୍ୟାନ୍ ବା ମ୍ୟାନେଜିଂ ଡାଇରେକ୍ଟର କାହାର? Oil and Natural Gas Corporation Limited. ସ୍ଥାପିତ କେବେ ହୋଇଥିଲା? 14 ଅଗଷ୍ଟ 1956ରେ ସ୍ଥାପିତ ହୋଇଥିଲା ଆମର ONGC। Headquarter ହେଉଛି ଦିଲ୍ଲୀ, India. Clear? Very very important question. Next question ହେଉଛି, who has become the new CEO of video streaming platform YouTube? ଆମେ ଯେଉଁ ଭିଡ଼ିଓ କ୍ରିଏଟ୍ କରୁଛେ, ଠିକ୍ ଅଛି, ବା ଭିଡ଼ିଓ ଅପଲୋଡ଼ କରୁଛେ, ଆମର ଯେଉଁ ୟୁଟ୍ୟୁବ୍ ପ୍ଲାଟଫର୍ମ, ତାର ନୂଆ CEO କିଏ ଅଛନ୍ତି? ଆପଣମାନେ ଜାଣିଛନ୍ତି, ରିସେଣ୍ଟଲି ଆପଏଣ୍ଟମେଣ୍ଟ ହୋଇଛନ୍ତି। Option D is correct answer, Neil Mohan. ଆପଣମାନେ ଫଟୋ ଦେଖିପାରୁଥିବେ, ନୀଲ ମୋହନ ହେଉଛନ୍ତି ନୂଆ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କାହାର? ୟୁଟ୍ୟୁବ୍ ପ୍ଲାଟଫର୍ମର। ବହୁତ ସାରା ଲୋକ ୟୁଟ୍ୟୁବ୍ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି। ୟୁଟ୍ୟୁବ୍ର CEO ହେଉଛନ୍ତି ନୀଲ ମୋହନ। ଲଞ୍ଚଡ କେବେ କରିଥିଲା? 14 ଫେବୃଆରୀ 2005ରେ ଆମର ୟୁଟ୍ୟୁବ୍ ଆପ୍ଲିକେସନ୍ ଲଞ୍ଚ କରିଥିଲା। ୟୁଟ୍ୟୁବ୍ ଆପ୍ଲିକେସନ୍ ହେଉଛି ଆମର ଗୋଟେ ସର୍ଚ୍ଚ ଇଞ୍ଜିନ୍। ଆମେ ଯାହା ବି ତା ଦେହରେ ଆମେ ସର୍ଚ୍ଚ କରୁଛେ, ସେ ଆମକୁ ରେଜଲ୍ଟ ଦେଉଛି। ଫାଷ୍ଟ ସର୍ଚ୍ଚ ଇଞ୍ଜିନ୍ ହେଉଛି ଆମର ଗୁଗଲ, ସେକେଣ୍ଡ ହେଉଛି ୟୁଟ୍ୟୁବ୍। ଠିକ୍ ଅଛି। ୟୁଟ୍ୟୁବ୍ର ଫାଉଣ୍ଡର କିଏ ଅଛନ୍ତି? ୟୁଟ୍ୟୁବ୍ର ଫାଉଣ୍ଡର ଷ୍ଟିଭ୍ ଚାନ୍। ମନେ ରଖିବେ, ଷ୍ଟିଭ୍ ଚାନ୍ ଆଣ୍ଡ ଜାୱେଦ କରିମ। ପ୍ରାୟତଃ ଜାୱେଦ କରିମ ଅପସନ୍ରେ ଥାଏ। ୟୁଟ୍ୟୁବ୍ର ହେଉଛନ୍ତି ଷ୍ଟିଭ୍ ଚାନ୍ ଆଣ୍ଡ ଜାୱେଦ କରିମ ଫାଉଣ୍ଡର। ହେଡ଼କ୍ୱାର୍ଟର କେଉଁଠି ଅଛି? କାଲିଫର୍ଣ୍ଣିଆ, USA। ୟୁଏସ୍ଏରେ ଆମର ହେଡ଼କ୍ୱାର୍ଟର ଅଛି କାହାର? ୟୁଟ୍ୟୁବ୍ ଆପ୍ଲିକେସନ୍ର। କ୍ଲିଅର? ନେକ୍ସଟ, ଆପଣମାନଙ୍କୁ ଏଇଠି କିଛି ଇମ୍ପୋର୍ଟାଣ୍ଟ ଆପ୍ଲିକେସନର CEO ବିଷୟରେ ମୁଁ କହି ରଖୁଛି, ସେଇଟା ଆପଣମାନେ ନୋଟ୍ ଡାଉନ୍ କରି ରଖିବେ। ଆପଲ୍ର CEO କିଏ ଅଛନ୍ତି? ଆମର ଯେଉଁ ଆପଲ୍ କମ୍ପାନୀ, ତାର CEO ଅଛନ୍ତି ଟିମ୍ କୁକ୍। ନୋଟ୍ ଡାଉନ୍ କରିବେ, ଆପଲ୍ର ହେଉଛନ୍ତି ଟିମ୍ କୁକ୍। ନେକ୍ସଟ ହେଉଛି, ମୁଁ କହି ରଖୁଛି, ନୋଟ୍ ଡାଉନ୍ କରନ୍ତୁ, ଗୁଗଲ। ଗୁଗଲର ହେଉଛନ୍ତି ପ୍ରେଜେଣ୍ଟ CEO କିଏ? ସୁନ୍ଦର ପିଚାଇ। ମାଇକ୍ରୋସଫ୍ଟର ହେଉଛନ୍ତି ସତ୍ୟ ନାଡେଲା। ଫେସବୁକ୍ ବା ଯେଉଁଟା ଏବେ ତାର ଭର୍ସନ୍ ଆସିଯାଇଛି ମେଟା, ମେଟାର CEO କିଏ ହେଉଛନ୍ତି? ମାର୍କ ଜୁକରବର୍ଗ। ଟେସ୍ଲା, ଟେସ୍ଲା କମ୍ପାନୀ ଆପଣମାନେ ଜାଣିଥିବେ, ଟେସ୍ଲା ଯେଉଁ ଆମର କାର୍ ବନାଏ ଟେସ୍ଲା, ଟେସ୍ଲାର CEO କିଏ? Elon Musk. World's richest person Elon Musk ହେଉଛନ୍ତି ଟେସ୍ଲା କମ୍ପାନୀର CEO। ତାପରେ ଆମାଜନର ହେଉଛନ୍ତି ଆମର ଆଣ୍ଡି ଜେସି। ଠିକ୍ ଅଛି, ମନେ ରହିଲା। ଏଡୋବ୍ ଇଣ୍ଡିଆର ଏବେ CEO ଅଛନ୍ତି କିଏ? ଏଡୋବ୍ ଇଣ୍ଡିଆର ଆମର ଶାନ୍ତନୁ ନାରାୟଣ, ଶାନ୍ତନୁ ନାରାୟଣ। ଟ୍ୱିଟରର ବର୍ତ୍ତମାନ କିଏ CEO ଅଛନ୍ତି? ଏଇ କୋଶ୍ଚିନ୍ ଆନ୍ସର ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଲେଖିବେ ଟ୍ୱିଟର CEO କିଏ ଅଛନ୍ତି। ଠିକ୍ ଅଛି, ଏଇ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ। ମନେ ରହିଲା? ନୋଟ୍ ଡାଉନ୍ କରି ରଖିଲେ ଇମ୍ପୋର୍ଟାଣ୍ଟ CEO ଗୁଡ଼ା। ଆଉ ଥରେ ମୁଁ କହି ରଖୁଛି, ମନେ ରଖିବେ। ଠିକ୍ ଅଛି। ଆପଲ୍ ରହୁଛନ୍ତି ଟିମ୍ କୁକ୍, ଗୁଗଲର ସୁନ୍ଦର ପିଚାଇ, ମାଇକ୍ରୋସଫ୍ଟର ସତ୍ୟ ନାଡେଲା, ମେଟା ବା ଫେସବୁକ୍ର ମାର୍କ ଜୁକରବର୍ଗ, ଟେସ୍ଲାର ଏଲନ୍ ମସ୍କ, ଆମାଜନର ଆଣ୍ଡି ଜେସି। କ୍ଲିଅର? ଚାଲନ୍ତୁ ଦେଖିବା next question. Question number 5. Who is the current CEO of world's largest search engine Google? ୱାର୍ଲଡର largest search engine ଗୁଗଲର ବର୍ତ୍ତମାନ CEO କିଏ ଅଛନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣମାନଙ୍କୁ ଏଇଟା କୋଶ୍ଚିନ୍ରେ ପଚାରି ଦେଉଛି ଏକ୍ଜାମରେ ଏଇ question. Option C is correct answer, Sundar Pichai. ଆପଣମାନେ ଫଟୋ ଦେଖିପାରୁଥିବେ, ସୁନ୍ଦର ପିଚାଇ ହେଉଛନ୍ତି ପ୍ରେଜେଣ୍ଟ CEO କାହାର? ଗୁଗଲର। ସ୍ଥାପିତ କେବେ ହୋଇଥିଲା? 4 ସେପ୍ଟେମ୍ବର 1998ରେ ସ୍ଥାପିତ ହୋଇଥିଲା। ଫାଉଣ୍ଡର ହେଉଛନ୍ତି ଗୁଗଲର କିଏ? ଲ୍ୟାରି ପେଜ୍। ଠିକ୍ ଅଛି, ଲ୍ୟାରି ପେଜ୍ ହେଉଛନ୍ତି ଫାଉଣ୍ଡର। ହେଡ଼କ୍ୱାର୍ଟର ହେଉଛି ଆମର California, USA। Very very important question. Founder ହେଉଛନ୍ତି ଲ୍ୟାରି ପେଜ୍। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the current CEO of technology company Microsoft? ଆପଣମାନଙ୍କୁ କହିଲି, ମାଇକ୍ରୋସଫ୍ଟର ବର୍ତ୍ତମାନ ସିଇଓ କିଏ ଅଛନ୍ତି? ସତ୍ୟ ନାଡେଲା। Option A is correct answer. ସ୍ଥାପିତ କେବେ ହୋଇଥିଲା? 26 ନଭେମ୍ବର 1976ରେ ମାଇକ୍ରୋସଫ୍ଟ ସ୍ଥାପିତ ହୋଇଥିଲା। ଫାଉଣ୍ଡର ହେଉଛନ୍ତି ବିଲ୍ ଗେଟ୍ସ ଏବଂ ପଲ୍ ଆଲେନ୍। Very very important question. Bill Gates, richest person. Bill Gates ଏବଂ କିଏ? ପଲ୍ ଆଲେନ୍। ଠିକ୍ ଅଛି। ଫାଉଣ୍ଡର କାହାର? ମାଇକ୍ରୋସଫ୍ଟର। ହେଡ଼କ୍ୱାର୍ଟର କେଉଁଠି ଅଛି ଆମର? ୱାସିଂଟନ DC, USA। Washington DC, ୟୁଏସ୍ଏରେ ଅଛି ଆମର ମାଇକ୍ରୋସଫ୍ଟର ହେଡ଼କ୍ୱାର୍ଟର। ତାର ସିଇଓ କିଏ ହେଉଛନ୍ତି? ସତ୍ୟ ନାଡେଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Dinesh Kumar Khara is appointed new chairman of. Dinesh Kumar ଖରା ନିଯୁକ୍ତି ପାଇଛନ୍ତି ନୂଆ ଚେୟାରମ୍ୟାନ୍ କାହାର? ଦିନେଶ କୁମାର ଖରା, State Bank of India. Option B is correct answer. State Bank of India, ଏସ୍ବିଆଇର ନୂଆ ଚେୟାରମ୍ୟାନ୍ ହେଉଛନ୍ତି ଦିନେଶ କୁମାର ଖରା। ଷ୍ଟେଟ୍ ବ୍ୟାଙ୍କ ସ୍ଥାପିତ ହୋଇଥିଲା ଆମର 1 ଜୁଲାଇ 1955ରେ ସ୍ଥାପିତ ହୋଇଥିଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, SBI। Clear? ତ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍। ଆପଣମାନେ ଅପସନ୍ ଏରେ ଦେଖୁଛନ୍ତି ଆରବିଆଇ। ଆରବିଆଇ ହେଉଛି ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକି ଆରବିଆଇ। ଆରବିଆଇର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ଶକ୍ତିକାନ୍ତ ଦାସ। ନୋଟ୍ ଡାଉନ୍ କରିବେ, ଶକ୍ତିକାନ୍ତ ଦାସ ହେଉଛନ୍ତି ପ୍ରେଜେଣ୍ଟ ଗଭର୍ଣ୍ଣର କାହାର? ଆରବିଆଇର। କେତେତମ ଗଭର୍ଣ୍ଣର? 25th, 25ତମ ଗଭର୍ଣ୍ଣର ହେଉଛନ୍ତି ଆରବିଆଇର ଶକ୍ତିକାନ୍ତ ଦାସ। ଆଉ ଡେପୁଟି ଗଭର୍ଣ୍ଣର ଆରବିଆଇର କିଏ ଅଛନ୍ତି? ସ୍ୱାମୀନାଥନ ଜାନକୀ ରମଣ, ସ୍ୱାମୀନାଥନ ଜାନକୀ ରମଣ, ଟି ବି ଟି ସରି ଟି ରବିଶଙ୍କର ଏବଂ ଏମ୍ ରାଜେଶ୍ୱର ରାଓ, ତା ସହିତ ମାଇକେଲ ପାତ୍ର। ଏଇ ଚାରି ଜଣ ଅଛନ୍ତି ଡେପୁଟି ଗଭର୍ଣ୍ଣର କାହାର? ଆରବିଆଇର। ଆଉ ଥରେ ମୁଁ କହି ରଖୁଛି, ଫାର୍ଷ୍ଟ ହେଉଛନ୍ତି ଆମର ସ୍ୱାମୀନାଥନ ଜାନକୀ ରମଣ, ଟି ରବିଶଙ୍କର, ନେକ୍ସଟ ହେଉଛନ୍ତି ଏମ୍ ରାଜେଶ୍ୱର ରାଓ, ନେକ୍ସଟ ତାପରେ ହେଉଛନ୍ତି ମାଇକେଲ ପାତ୍ର। ଚାରି ଜଣ ହେଉଛନ୍ତି ଡେପୁଟି ଗଭର୍ଣ୍ଣର କାହାର? ଆରବିଆଇର। ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is recently appointed as first woman chairperson of the Railway Board? Railway ବୋର୍ଡ଼ର ପ୍ରଥମ ମହିଳା ଚେୟାରପର୍ସନ୍ କିଏ? Option A is correct answer, Jaya Verma Sinha. Jaya Verma Sinha. ଆପଣମାନେ ଫଟୋ ଦେଖିପାରୁଥିବେ, ପ୍ରଥମ ମହିଳା ଚେୟାରପର୍ସନ୍ ହେଉଛନ୍ତି ଆମର ରେଲୱେ ବୋର୍ଡ଼ର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Name the new chairman of NABARD. Very very important question. NABARD ଉପରେ ଏକ୍ଜାମରେ କ୍ୱେଶ୍ଚିନ୍ ପଚାରି ଦେଉଛି। ନାବାର୍ଡ଼ର ନୂଆ ଚେୟାରମ୍ୟାନ୍ କିଏ ଅଛନ୍ତି? ନାବାର୍ଡ଼ର ଫୁଲ୍ ଫର୍ମ କ'ଣ? National Bank for Agriculture and Rural Development. National Bank for Agriculture and Rural Development, ଯେଉଁଟାକି ହେଉଛି ଆମର ନାବାର୍ଡ଼। ନାବାର୍ଡ଼ର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଏ କେ ଗୋଏଲ। Option C is correct answer. Sorry, ନାବାର୍ଡ଼ର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଆମର ସାଜି, କେ ଭି ସାଜି। Option D is correct answer. ଆପଣମାନେ ଫଟୋ ଦେଖିପାରୁଥିବେ, କେ ଭି ସାଜି ହେଉଛନ୍ତି ନୂଆ ଚେୟାରମ୍ୟାନ୍ କାହାର? ନାବାର୍ଡ଼ର। ସ୍ଥାପିତ କେବେ ହୋଇଥିଲା? 12 ଜୁଲାଇ 1982ରେ ସ୍ଥାପିତ ହୋଇଥିଲା ଆମର ନାବାର୍ଡ଼। ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ମୁମ୍ବାଇ, ମହାରାଷ୍ଟ୍ର ହେଡ଼କ୍ୱାର୍ଟର ହେଉଛି ନାବାର୍ଡ଼ର। Clear? Very very important question. Next question ଦେଖିବା। Ashwini Kumar appointed as the new MD and CEO of. Ashwini Kumar recently appointment ହୋଇଛନ୍ତି କାହାର ନୂଆ ଏମ୍ଡି ବା CEO? Option A is correct answer. UCO ବ୍ୟାଙ୍କର ନୂଆ ସିଇଓ ଭାବରେ ଆପଏଣ୍ଟମେଣ୍ଟ ହୋଇଛନ୍ତି ଆମର ଅଶ୍ୱିନୀ କୁମାର। ଆପଣମାନେ ଫଟୋ ଦେଖିପାରୁଥିବେ। ଠିକ୍ ଅଛି, କ୍ଲିଅର? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଆଜିର ଭିଡ଼ିଓରେ ବହୁତ କମ୍ କୋଶ୍ଚିନ୍ ଥିଲା, କିନ୍ତୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ଯେଉଁଟାକି ଏକ୍ଜାମ୍ରେ ଆପଣଙ୍କୁ ପଚାରି ଦେଉଛି। ଠିକ୍ ଅଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।